ଆଜି ମୁଁ ଆପଣଙ୍କୁ ଭୃଷୁଙ୍ଗା ପତ୍ରରେ ଗୋଟେ ଶୁଖା ମସଲା ଦେଖେଇବି, ଯେଉଁଟାକି ଆପଣ ଦହିରେ ପକାଇ ଖାଇପାରିବେ, ଦୋସାରେ ପକାଇ ଖାଇପାରିବେ। କିଛି ଭୃଷୁଙ୍ଗା ପତ୍ର ନେବେ, ତାକୁ ଭଲକି ଧୋଇ ଦେଇକି ଗୋଟେ ଟାୱେଲ୍ ଚାପିଦେଲେ ପାଣି ନିଗିଡ଼ିଯିବ। ଫ୍ୟାନ୍ ତଳେ ଶୁଖେଇ ଦେବେ। ଏବେ କଡ଼େଇରେ ବସେଇକି ତେଲ ପକାଇବେ। ତେଲ ପକାଇକି ରସୁଣ କିଛି ପଡ଼ିବ, ରସୁଣଟା ଭଜା ହେବ। ତାପରେ ବୁଟ ଡାଲି ପଡ଼ିବ, ତାକୁ ବି ଟିକେ ଭଜା ହେବ। ଗ୍ୟାସଟାକୁ ଧିମା କରିଦେଇଥିବେ। ବିରି ଡାଲି କିଛି ପଡ଼ିଲା, ଧନିଆ, ଜିରା ଏସବୁ ପଡ଼ିକିରି ପୁରାକୁ ଭଜା ହେବ। ତାପରେ ୟା ଦେହରେ ରାଶି ପଡ଼ିଲା। ସବୁ ପରିମାଣ ତଳେ ଲେଖା ହେଇଛି, ଭଲକି ଦେଖିଦେବେ। ଶୁଖିଲା ଲଙ୍କା ବି ପଡ଼ିବ। ଏସବୁ ଭାଜି ସାରିବେ। ଲାଷ୍ଟରେ ମୁଁ ଏଠି ବାଦାମ ଭଜା ପକାଇଥିଲି, ଆପଣ କଞ୍ଚା ବାଦାମ ବି ପକାଇ ପାରିବେ। ଗୋଲମରିଚ ବି କିଛି ପଡ଼ିଲା। ଏସବୁ ଭାଜି ସାରିଲା ପରେ ଗୋଟେ ଅଲଗା କଡ଼େଇରେ ଭୃଷୁଙ୍ଗା ପତ୍ରକୁ ଭଲକରି ଭାଜିବେ, ଯେମିତି ମୁସମୁସ ହେବ। ତାପରେ ସେ ମସଲା ଦେହରେ ମିଶାଇ ଦେଇକିରି ଦୁଇଟାକୁ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ୟା ଦେହରେ ଟିକେ ହେଙ୍ଗୁ ପଡ଼ିବ। ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିବେ। ବହୁତ ବଢ଼ିଆ ଲାଗେ। ଦୋସାରେ ବି ବ୍ୟବହାର କରିପାରିବେ ଆପଣ, ଦହିରେ ପକାଇ ଖାଇପାରିବେ, ବହୁତ ଦିନରେ ରହିପାରିବ। ଲାଷ୍ଟରେ ଆମଚୁର ପାଉଡ଼ର, ଲୁଣ ପଡ଼ିବ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଟା ଏୟାରଟାଇଟ୍ ଡବାରେ ମାସ ଧରି ରଖିକି ଖାଇପାରିବେ। କରନ୍ତୁ ନା।